ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ରାସୋଳ ମଣ୍ଡଳ ଦାମିନୀ ସଭାଗୃହଠାରେ ଭାରତୀୟ ଜନତା ପାଟିର 47ତମ ସ୍ଥାପନା ଦିବସ ପାଳନ ହୋଇଯାଇଛି। ଏ ସଭାରେ ରାସୋଳ ମଣ୍ଡଳ ସଭାପତି ଶ୍ରୀ ଲିଙ୍ଗରାଜ ସାହୁଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ବିଧାନସଭା ନାରୀ ନେତ୍ରୀ ଆଦରଣୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଯୋଗ ଦେଇଥିଲେ ଓ ଅନ୍ୟତମ ସମ୍ମାନୀୟ ବକ୍ତା ଭାବରେ ଶ୍ରୀ ଅମୃତ ସ୍ୱାଇଁ ଓ ଅରବିନ୍ଦ ସେଲ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅଭିଭାଷଣରେ କହିଥିଲେ ଯେ ଦଳର ଇତିହାସ ଓ ବର୍ତ୍ତମାନର ସ୍ଥିତି ବିଷୟରେ ପୁଙ୍ଖାନୁପୁଙ୍ଖ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ସଭାରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ ସୁଜନ ନାୟକ, ଲିପୁନ ମିଶ୍ର, ସୁଶାନ୍ତ ପତି, ସନ୍ତୋଷ ନାୟକ, ବରୁଣ ସର, ଦୁଷ୍ମନ୍ତ ବେହେରା, ପ୍ରଦୀପ ସାହୁ, ପଙ୍କଜ ଲୋଚନ ଦାସ, ମନୋରଞ୍ଜନ ମିଶ୍ର, ରଶ୍ମିତା ସାହୁ, କୁମତୀ ସେନାପତି, ପ୍ରଭାତୀ ଧୀର ଯୋଗଦାନ ଦେଇ ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଢେଙ୍କାନାଳ ଉଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।